From Bangalore, Alok Kumar, Alok Kumar from Bangalore. If you are listening my word, please come to our information center to meet your friends. Your friends have awaited for a long year. Mr. Alok Kumar, Alok Kumar, अगर इस आवाज आप सुन रहे हो, कृपया इस आवाज को ध्यान में रखते हुए कृपया जल्द से जल्द इस हमारे सूचना केंद्र आकर अपने साथियों से मिलने की जरा कष्ट करें। Alok Kumar from Bangalore. ଟିକେ ଧୈର୍ଯ୍ୟ ଧରନ୍ତୁ, ଛୋଟ ପିଲାଟିର ଆପଣ ଟିକେ ବର୍ତ୍ତମାନ ସ୍ଥିତି ଟିକେ ବୁଝନ୍ତୁ। ମୁଁ ଆପଣଙ୍କର ସମସ୍ତଙ୍କର ଡାକିବି, ଆପଣ ନିର୍ଦ୍ୱନ୍ଦ୍ୱ ରୁହନ୍ତୁ। ଏ ଦରବାରରେ କେହି କୋଉଠି ହଜିବେନି, ସମସ୍ତେ ମିଳିବେ। ମହାପ୍ରଭୁଙ୍କ ଉପରେ ଆପଣ ଭରସା ରଖିଥାନ୍ତୁ। ଛୋଟ ପିଲାଟିର
ପଳେଇବୁ? ଏ ରଥ ଟଣା ହଉଛି, ରଥ ଟଣା ହଉଛି। ଆରେ ଭାଇ, ରଥ ଟଣା ହଉଛି ବା।
ବିରଞ୍ଚି ବାବୁ, ବିରଞ୍ଚି ବାବୁ, ଶିଶୁ ସୁରକ୍ଷା, ଶିଶୁ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ବିରଞ୍ଚି ବାବୁ ଯଦି ଆଖପାଖରେ ଥାଇ ମୋର ଶବ୍ଦ ଶୁଣି ପାରୁଥାନ୍ତି, ବିରଞ୍ଚି ବାବୁ ବା ଶିଶୁ ଅଧିକାର ସୁରକ୍ଷା ଆୟୋଗର କୌଣସି କର୍ମକର୍ତ୍ତା ମୋର ଶବ୍ଦ ଶୁଣି ପାରୁଥାନ୍ତି, ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସିବା ପାଇଁ ଅନୁରୋଧ କରିବି।
ହ୍ୟାଲୋ। ହଁ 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 ହଁ। ନାଇଁ ମ, ଜୋଇଁ ପୁଅ ଆଉ ତୁ ଶଳା ସେଠି ଯାଇ ନାଟକ କରୁଛୁ ଏରେ। ଏଇ, ହଁ, କାଇଁ, କଣ ହେଲା କି? କିଏ?
ଝିଅଟି ନର୍ଭସ ହଉଛି, ତେଣୁ ଟିକେ ଦୟାକରି।
ରହିବା, ଦିଟା ରଥ ଦେଖା ହେଲାଣି, ଆଉ କଣ ଆର ରଥଟା ରହିବ ଆଉ। ହଁ, କଣ? ହଁ, କୋଉଠିକି? କୋଉ ଛାତ? ହଁ, ଏ ନା, ଆଉ କିଏ ଯାଇଥିବ? ନନ୍ଦିଘୋଷ ଯାଇଥିବ ତ, ଆଉ କିଏ? ନନ୍ଦିଘୋଷ ଯାଇଥିବ ଆଉ। ହଁ, ଆରେ କଣ? ଆରେ କଣ, ହଁ, ରହିବା ନା ଯିବା ଆମେ? ପହଞ୍ଚିକି ଯିବୁ, ରାତି 1 ବାଜିଯିବ।
ପ୍ରତିମା ନାୟକ, ପ୍ରତିମା ନାୟକ, ପାଲଲହଡ଼ା ଅଞ୍ଚଳରୁ ଆସିଥିବା ପ୍ରତିମା ନାୟକ, ପ୍ରତିମା ନାୟକ ପାଲଲହଡ଼ା ଅଞ୍ଚଳରୁ ଯଦି ଡାକ ଶୁଣି ପାରୁଥାନ୍ତି, ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ନିଜର ସାଥୀଙ୍କୁ ସାକ୍ଷାତ କରନ୍ତୁ। ପ୍ରତିମା ନାୟକ, ଛୋଟ କମ ବୟସର କୁନି ପୁଅଟିଏ, ଆମେମାନେ ସୂଚନା କେନ୍ଦ୍ରକୁ ଯଦି ଦେଖୁଛନ୍ତି, ସ୍ପଷ୍ଟ ଭାବରେ ଦେଖିପାରୁଛନ୍ତି, କମ ବୟସର ପୁଅଟିଏ ହାତ ଛଡ଼ା ହେଇଯାଇଛି ପରିବାରର। ଏ ଭିଡ଼ ଗହଳି ମଧ୍ୟରେ ଯଦି ତାର ପରିବାର ବର୍ଗ ମୋର ଡାକ ଶୁଣିପାରୁଥାନ୍ତି, ଭିଡ଼ ଗହଳି ମଧ୍ୟରେ ଯଦି ମୋର ଡାକ ତାର ପରିବାର ବର୍ଗ କୌଣସି ଡାକ ଶୁଣିପାରୁଥାନ୍ତି ଅଥବା କୌଣସି ସହୃଦୟ ବ୍ୟକ୍ତି ଏ କୁନି ପୁଅକୁ ଜାଣିଥାନ୍ତି, ଦୟାକରି ତାର ପରିବାର ବର୍ଗକୁ ଖବର ଦେବେ ଅଥବା ଏ କୁନି ପୁଅ ପାଖରେ ଆସି ପହଞ୍ଚି ତାକୁ ସାମାନ୍ୟ ଉତ୍ସାହ ଦେବାରେ ସହାୟ ହେବେ, ଏତିକି ନିବେଦନ କରିବି। ଏ କୁନି ପୁଅଟିର ନାଁ ଅଂଶୁମାନ ଆଚାର୍ଯ୍ୟ। ଏ ଛୋଟ କମ ବୟସର ପୁଅ, ଯାହାର ନାମ ହେଉଛି ଅଂଶୁମାନ ଆଚାର୍ଯ୍ୟ। ତାଙ୍କର ବାପା ପ୍ରଶାନ୍ତ ଆଚାର୍ଯ୍ୟ। ପ୍ରଶାନ୍ତ ଆଚାର୍ଯ୍ୟ ଯଦି ମୋର ଡାକ ଶୁଣିପାରୁଥାନ୍ତି, ପ୍ରଶାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ
ତତେ ଦିଟା ରଥ ଦେଖାଉଛି ତ? ତତେ ଦିଟା ରଥ ଦେଖାଉଛି ନା ଗୋଟେ ତତେ ରଥ କେଇଟା ଦେଖାଉଛି?
ପ୍ରଶାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ ଆଚାର୍ଯ୍ୟ,
ଏ ବଳଭଦ୍ର, ବଳଭଦ୍ର ତ?
ଏ ପୁରୀ ଜିଲ୍ଲାର ପ୍ରଶାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ ଆଚାର୍ଯ୍ୟ, ପୁରୀ ଜିଲ୍ଲାର ପ୍ରଶାନ୍ତ ଆଚାର୍ଯ୍ୟ ଯଦି ମୋର ଡାକ ଶୁଣିପାରୁଥାନ୍ତି, ତାଙ୍କର କୁନି ପୁଅ ଅଂଶୁମାନ ଆଚାର୍ଯ୍ୟକୁ ତୁରନ୍ତ ସୂଚନା କେନ୍ଦ୍ରରେ ଆସି ସାକ୍ଷାତ କରନ୍ତୁ।
ହଉ ହଉ, ତୁ ସେଇଟା ଦେଇଥା, ମୁଁ ଦିଟାକୁ ଦେଇଦେବି। ହଉ, ଠିକ ଅଛି, ଠିକ ଅଛି, ତୁ ସେଇ ବଳଭଦ୍ରକୁ ଦେଇଥା ହେଲା।
ପ୍ରଶାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ ଆଚାର୍ଯ୍ୟ, ପ୍ରଶାନ୍ତ ଆଚାର୍ଯ୍ୟ, ପୁରୀ ଜିଲ୍ଲାର ପ୍ରଶାନ୍ତ ଆଚାର୍ଯ୍ୟ। ଯଦି କୌଣସି ସହୃଦୟ ବ୍ୟକ୍ତି ଏ ପ୍ରଶାନ୍ତ ଆଚାର୍ଯ୍ୟକୁ ଜାଣିଥାନ୍ତି ଅଥବା ଏ କୁନି ପୁଅ ଅଂଶୁମାନ ଆଚାର୍ଯ୍ୟକୁ ଜାଣିଥାନ୍ତି, ଦୟାକରି ସୂଚନା କେନ୍ଦ୍ର ନିକଟକୁ ଆସି ସାକ୍ଷାତ କରିବା ପାଇଁ ଅନୁରୋଧ କରିବି। କିଶନ, ଭୁବନେଶ୍ୱରରୁ ଆସିଥିବା କିଶନ ତୁରନ୍ତ ସୂଚନା କେନ୍ଦ୍ର ନିକଟକୁ ଆସି ନିଜର ସାଥୀଙ୍କୁ ସାକ୍ଷାତ କରନ୍ତୁ।